କଥା, ଯାହାକୁ କପିଳ ଦେବହୂତି ସମ୍ବାଦ ବୋଲି କୁହାଯାଏ। 5ଟି ଅଧ୍ୟାୟ ତୃତୀୟ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି। ତାକୁ ଅତି ସଂକ୍ଷିପ୍ତରେ ଶୁଣିଲେ କ'ଣ କ'ଣ କଥା ମା ପୁଅ ହେଲେ। ତ ଯେତେବେଳେ ମା କହିଲା, ପୁଅରେ, ଆମେ ତ ସ୍ୱଭାବେ ନାରୀ ଜନ୍ମ ହୋଇ ଧର୍ମ ଧର୍ମ ନ
ଜାଣଇ, ଗୋବିନ୍ଦ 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 ପଦ ଗଡ଼ୁଛି ମକରନ୍ଦ।
ସ୍ୱଧର୍ମେ ନାରୀ ଜନ୍ମ, ସ୍ୱଭାବେ ନାରୀ ଜନ୍ମ ହୋଇ
ଧର୍ମ ଧର୍ମ ନ ଜାଣଇ, ଗୋବିନ୍ଦ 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 ପଦ ଗଡ଼ୁଛି ମକରନ୍ଦ।
ସ୍ୱଭାବେ ନାରୀ ଜନ୍ମ ହୋଇ ଧର୍ମ ଧର୍ମ ନ
ଜାଣଇ, ଗୋବିନ୍ଦ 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 ପଦ ଗଡ଼ୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି କହିଲେ, ବାପା, ମୁଁ ତ ସହଜରେ ନାରୀ ଜନ୍ମ ନେଲି, ଧର୍ମ ଅଧର୍ମ କ'ଣ ବୁଝିପାରୁନି, ଆମମାନଙ୍କୁ କ'ଣ ମୁକ୍ତିର କିଛି ରାସ୍ତା ନାହିଁ?
ଜୟ।
କ'ଣ କଲେ ଆମେ ମୁକ୍ତି ପାଇପାରିବୁ, କହ ବାପା। ଏ ସଂସାରରେ ପଡ଼ି ମୋ ଭିତରେ ବୈରାଗ୍ୟ ନ ଆସିବାର କାରଣ କ'ଣ? ଅଜ୍ଞାନ ଭିତରେ ପଡ଼ି କେତେ ଦିନ ଆଉ ରହିବି? ଉଦ୍ଧାର ପାଇବାର କ'ଣ କିଛି ରାସ୍ତା ନାହିଁ? ଏ ଯୋଉ 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ, ଏମାନେ ଏତେ ବଳବତୀ ହେଇଯାଇଛନ୍ତି ଯେ ଏମାନଙ୍କ କବଳରୁ ରକ୍ଷା ମିଳିବା ବଡ଼ କଷ୍ଟ। ଆଉ ମନ ତା କଥା ନ କହିଲେ ଭଲ। ଭଗବାନ ମାଙ୍କର ଏଇ କଥାକୁ ଶୁଣିଲା ପରେ ବଡ଼ ଚତୁରତାର ସାର ଉତ୍ତର ଦେଲେ। କହିଲେ, ମା, ଏଇ ଯୋଉ ମନ କା କହନା କଭି ନେଇ କରନା, ମନ ଯାହା କହିଲା ଆମେ ତାହା କଲେ ବିପଦରେ ପଡ଼ିଯିବା। ଆଉ ଏ ମନଟି ହେଉଛି ମନ ଏବ ମନୁଷ୍ୟାଣଂ କାରଣ ବଦ୍ଧ ମୋକ୍ଷୟୋ। ଏଇ ମନ ହେଉଛି ମନୁଷ୍ୟମାନଙ୍କର ବନ୍ଧନର କାରଣ ଆଉ ମୁକ୍ତିର କାରଣ। ଇଏ ମନକୁ ଆୟତ୍ତ କରିବାର ଉପାୟ ଅଛି। କ'ଣ? ଆପଣ ଦେଖନ୍ତୁ, ଆପଣ ଏଇଠି ବସିଛନ୍ତି, କାନ ଦିଟା ସିନା ଏଇଠି ଅଛି, ମନଟା ଯଦି ନଥିବ, ଆପଣ ସେଇଠି ପାଖ ଲୋକ ପଚାରିବେ, ବାବା କ'ଣ କହିଲେ? କି ତୁ ତ ବସିଛୁ, ମୁଁ ତ ବସିଛି, ମାଇକ୍ ବାଲା ତ ବଢ଼ିଆ ସାଉଣ୍ଡ ଦେଇଛି, ପୁଣି ମୁଁ କ'ଣ ଶୁଣିପାରିଲୁନି କି ମୋତେ ପଚାରୁଛୁ? ନାଇଁ, ମୁଁ ଟିକେ ଅନ୍ୟମନସ୍କ ହେଇଯାଇଥିଲି ତ। ତାମାନେ ଆପଣ ବସିଛନ୍ତି ଏଠି, ମନ ଯାଇକିରି ଆଉ କୋଉଠି ପହଞ୍ଚିଲାଣି। ତ କାନ ଥାଇକିରି ମନ ସଂଯୁକ୍ତ ନହେଲେ ଆପଣ ଶୁଣିପାରିବେ ନାହିଁ, ଆଖି ଥାଇକିରି ମନ ସଂଯୁକ୍ତ ନହେଲେ ଆପଣ ଦେଖିପାରିବେ ନାହିଁ। କେତେ ଲୋକ ଯାଉଛନ୍ତି, ଆରେ ସେ ଅମୁକ ଗଲା ଦେଖିଛୁ କି? ନା, ମୁଁ କ'ଣ ଦେଖିଛି, ମୁଁ ଅନ୍ୟମନସ୍କ ଥିଲି। ଆଉ ଆଖି ଫାଡ଼ିକିରି ମେଲା କରିକି ବସିଛୁ, ହେ କିଏ ଗଲା ଦେଖିପାରୁନୁ? ନା, ମୁଁ ଟିକେ ଅନ୍ୟମନସ୍କ ହେଇଥିଲି। ତାମାନେ ମନଟା ଯେମିତି ଆଜିକାଲି ପିଲାଙ୍କର ଗୋଟେ ବେମାରୀ, ପିଲାଙ୍କର ବର୍ତ୍ତମାନ ମୋବାଇଲରେ ମନ। ସେ ବେଳ ବୁଡ଼ିଲେ ପୁସ୍ତକ ଧରିକିରି ବସିଥିବେ, ଲାଇଟ୍ ଅନ୍ ହେଇଥିବ, ପିଲା ବି ଚାହିଁଥିବ, ମା ଦେଖୁଥିବ ସନ୍ଧ୍ୟା 6ରୁ ମୋ ପୁଅ କି ଝିଅ ବସିଲାଣି ପାଟରେ, 9ଟା ବେଳକୁ ସେଇ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେଠି ଦେଖୁଥିଲେ ନୂଆ ଲାଗୁଥାଏ ସେଇ ପୃଷ୍ଠା। କିରେ ପୁଅ, କ'ଣ ଗୋଟିଏ ପୃଷ୍ଠା ଧରିକିରି ବଇଛୁ 3 ଘଣ୍ଟା ହେଲାଣି? ସିଏ ସିନା ସେଠି ବସିଛି, ବହି ଅଛି, ଆଖି ଯୋଡ଼ାକ ଅଛି, ମନ ଖସି ପଳେଇଛି କୋଉଠି କ୍ରିକେଟ ଖେଳିବାକୁ କି କ'ଣ ଆଉ କୁଆଡ଼େ ଯାଇଥିବ। ତାହେଲେ ଏଇ ମନରୂପକ ମତୁଆଲା ହାତୀକି ଆୟତ୍ତ କରିବାର ଉପାୟ କ'ଣ? ଗୋଟେ ସୁନ୍ଦର ଉଦାହରଣଟେ ମଧ୍ୟ କୁହାଯାଇଛି। ଡୁଙ୍ଗୁରିଜୀ ମହାରାଜ କହୁଛନ୍ତି, କହିଲେ ଗୋଟେ ରାଜା ଥିଲେ, ସେ ରାଜା ବହୁତ ଭଲ ପାଆନ୍ତି ଗୋଟେ ଛେଳିକି। ରାଜା ଯେହେତୁ ଛେଳିକି ଭଲ ପାଉଛନ୍ତି, ତାକୁ ସୁନାର ହାଲ ଲଗେଇଛନ୍ତି, ତା ମୁଣ୍ଡ ଶିଙ୍ଗରେ ମଧ୍ୟ ସୁନା ଲଗେଇ, ରାଜାଙ୍କର ସୁନା ଅଭାବ ଅଛି, ପାଟକନା ତା ଉପରେ ପଡ଼ିଥିବ। ସବୁଦିନ ଛେଳି ଚରିବାକୁ ଯାଏ, ଯେତେ ଚରିକିରି ଆସିଲେ ମଧ୍ୟ ରାଜା ଯେହେତୁ ସଉକ ରଖିଛନ୍ତି, କଅଁଳିଆ ଘାସ ଦିଟା ରଖିଥିବେ, ଛେଳିକି ଦେବେ, ଛେଳି ପାକୁଳେଇ ପାକୁଳେଇ ଖାଇବ। ଦିନେ ରାଜାଙ୍କ ମୁଣ୍ଡରେ ପଶିଲା ବୁଦ୍ଧି ଯେ କ'ଣ ନା, ମୋ ଛେଳିକି ବୋଧେ ଯିଏ ଚରିବାକୁ ଯାଉଛନ୍ତି ବାଗରେ ଚରୁନାହାନ୍ତି, ଏତେ ଖାଇଲା ପରେ ପୁଣି ଖାଉଛି, ମାନେ ତାର କମ୍ ପଡ଼ୁଛି ବୋଲି ଖାଉଛି ନା ଆଉ। ତେଣୁ ସେ ଘୋଷଣା କଲେ ରାଜ୍ୟରେ, କାଲିଠାରୁ ଗୋଟେ ନୂଆ ନିୟମ, ଯିଏ ମୋ ଛେଳିକି ଚରିବାକୁ ଯିବ, ଯଦି ଛେଳି ଚରିକିରି ଆସିଲା ପରେ ଆଉ ନ ଖାଇବ, ତାହେଲେ ଯିଏ ଚରେଇଥିବ ମୁଁ ତାକୁ ମୋର ଧନ ସମ୍ପତ୍ତି ଦେଇ ସମ୍ମାନିତ କରିବି, ମାନପତ୍ର ଦେବି, ଉପଢୌକନ ଦେବି, ତାକୁ କରିବି। ଖୁସି ହେଇଗଲେ ସମସ୍ତେ। କିନ୍ତୁ ଯଦି ଛେଳି ପୁଣି ଚରିଲା, ଯିଏ ଚରେଇବାକୁ ଯାଇଥିବ ତାର ଅଧିକ ଧନ ଲୁଟ୍ କରିକି ନେଇକି ରାଜ୍ୟରେ ମିଶେଇଦେବି, ରାଜ୍ୟ ସମ୍ପତ୍ତିରେ ମିଶେଇଦେବି। ସମସ୍ତେ କହିଲେ, ଛେଳିଟା ଗୋଟେ କେତେ ଖାଇବ ଯେ ରାଜା କହୁଛନ୍ତି, ଆମେ ଯିବା ଯେତେ ସରକାରୀ ସୁବିଧା ବଡ଼ ଲୋକମାନେ ନେଉଛନ୍ତି ନା, ଆଉ ଗରିବ ସବୁବେଳେ ଯିଏ ଗରିବ ହେଇକିରି ଅଛନ୍ତି ଅଛନ୍ତି। ତେଣୁ ସିଏ ଆଗ ହାତରେ ଯିଏ ବଡ଼ ଲୋକିଆ ଗଲେ ଛେଳି ଚରିବାକୁ, ଛେଳିକି ସକାଳୁ ସଞ୍ଜ ଯାଏ ଚରେଇଥିବେ, ବେଳେ ବେଳେ ଘୋଷାରିକିରି ଆଣୁଥିବେ, ସେ ଚାଲି ପାରୁନଥିବ, ଏତେ ଖାଇଥିବ। ତଥାପି ରାଜା ଦିଟା ଯେତେବେଳେ କଅଁଳିଆ ପତ୍ର ଦେଖିବେ, ସେ ପାକଳି ପାକଳି ମାଲିକ ଦଉଛି ତ ଖାଇବ। ଯିଏ ଛେଳି ଚରିବାକୁ ଯାଉଥିବ ତା ଅବସ୍ଥା କ'ଣ ହେଇଥିବ କହିଲେ? ରାଜା କହିଛନ୍ତି ତା ଧନ ସମ୍ପତ୍ତି ଅଧା ଛଡ଼େଇକି ନେବେ, ତାକୁ ଦଣ୍ଡ ଦେବେ। ସେୟା ହେଲା। ଏମିତି ଏମିତି ଚାଲିଲା, ବହୁତ ଧନୀ ଲୋକମାନେ ବନ୍ଦିଶାଳାକୁ ଚାଲିଲେ। ଦିନେ ସେଇ ଗାଁକୁ ଜଣେ ବାବାଜୀ ଆସିଥିଲେ। ବାବାଜୀ ମାନଙ୍କ କାଖରେ ଗୋଟେ ବାଡ଼ି ଥାଏ, ଆଶା ବାଡ଼ି। ସେ ବାଡ଼ିଟା ଆପଣମାନେ ଦେଖିଥିବେ, ଶିଶୁ କାଠରେ ହେଇଥିବ, କଳା ହେଇକିରି ଗୋଟେ you shape ବାଡ଼ିଟା। ସେ କାହିଁକି ବା ବାଜି, ବା କହିଲେ ପବନ, ବାଜି କହିଲେ ଘୋଡ଼ା ବା ଖେଳିବା। ବାବାଜୀ ମାନେ ପବନ ସହିତ ଖେଳନ୍ତି। ତା ମାନେ କ'ଣ? ଆମେ ପବନ କିଛି ଦେଖୁନେ। ଦେଖ, ଆମର ଇଏ ହେଉଛି ନାକ ଦଣ୍ଡି। ଦଣ୍ଡି ଯୋଉଠି କିଲୋ ଦଣ୍ଡି ଅଛି, ଦିଟା ନିକିତି ଅଛି ନା ନାଇଁ? ଆମର ନିକିତି ଦିଟା ହେଉଛି ଦିଟା ପୁଡ଼ା। ଇଏ ଦିଟା ପୁଡ଼ାକୁ ଇଏ ହେଉଛି ଦଣ୍ଡି। ଇଏ ଦିଟା ପୁଡ଼ାରେ ଯେତେବେଳେ ସମାନ ଭାବରେ ନିଶ୍ୱାସ ଚାଲିବ, ସେତେବେଳେ ମନ ସ୍ଥିର ଥିବ, ହୃଦୟ ସ୍ଥିର ଥିବ। ଆଉ ବାଁ ପଟେ ଚାଲିଲେ ନିୟମ ହେଉଛି ବାଏଁ ଶୋଇବ, ଡାହେଁ ଖାଇବ। ବାଁ ପଟେ ନିଶ୍ୱାସ ବାହାରିଲେ ତାକୁ କୁହନ୍ତି ଚାନ୍ଦ୍ରାୟଣ, ଡାହାଣ ପଟେ ବାହାରିଲେ ତାକୁ କୁହନ୍ତି ସୂର୍ଯ୍ୟାୟଣ। ଚାନ୍ଦ୍ରାୟଣରେ ଯେତେବେଳେ ନିଶ୍ୱାସ ବାହାରୁଥିବ, ସେତେବେଳେ ଆପଣ ମଳମୂତ୍ର ତ୍ୟାଗ କରିବେ, ଶୋଇବେ, ଏଇ କାମ। ଡାହାଣ ପଟେ ଯେତେବେଳେ ବାହାରିବ, ସେତେବେଳେ ଭୋଜନ କଲେ ଭଲ ହଜମ ହେବ, ଡାଇଜେସନ ଠିକ ହେବ। କାହିଁକି? ସୂର୍ଯ୍ୟାୟଣ। ସୂର୍ଯ୍ୟାୟଣରେ ଯଦି ଭୋଜନ କଲେ, ସୂର୍ଯ୍ୟାୟଣ ଗତିରେ ଯଦି ସୂର୍ଯ୍ୟାୟଣ ବେଳେ ଆପଣ ପାଦ କାଢ଼ିକିରି ଘରୁ ବାହାରକୁ ଡାହାଣ ପାଦ କାଢ଼ି ଗଲେ, ସେ କାର୍ଯ୍ୟ ଆପଣଙ୍କର ନିଶ୍ଚୟ ସଫଳ ହେବ। କିନ୍ତୁ ଆମେ ସେଗୁଡ଼ାକୁ ଦେଖୁନି ସବୁ। ତେଣୁ ବାବାଜୀ ଏ ବାଡ଼ି ଖଣ୍ଡିକ ରକ୍ଷାରେ, କାରଣ ବାବାଜୀ ମାନେ ଭିକ୍ଷା କରୁଥିଲେ କୋଉଠି ଭକ୍ତମାନଙ୍କ ଘରେ। ଜଣେ ଜଣଙ୍କର ରୋଷେଇ ବାସ ସରିଛି, କହିଲା ମହାରାଜ ଆପଣ ଟିକେ ପ୍ରସାଦ ପାଇଲା ପରେ ପିଲାମାନେ ପାଇବେ। ବାବାଜୀ ଆଗ ଦଣ୍ଡିରେ ହାତ ମାରି ଦେଖନ୍ତି ପାଲା ଠିକ ଅଛି ନା ନାହିଁ। ଯଦି ଦେଖିବେ ବାଁ ପଟେ ଚାଲୁଛି, ସେଇ ଯେଉଁ ବାଡ଼ି ଟିକେ କାଖ ତଳେ ଜାକିଦେବେ। ଆପଣ ବି ଆଜି ପରୀକ୍ଷା କରି ଘରେ ଦେଖିବେ, ବାଡ଼ି ନ ହଉ ଗାମୁଛାକୁ ଟାଉଲକୁ ଜାକି ଦେଉନାହାନ୍ତି, ଦେଖିବେ ଯଦି ବାଁ ପଟେ ଚାଲୁଥିବ, ହଠାତ୍ 2 ମିନିଟରେ ଡାହାଣ ପଟେ ଚାଲିବ। କିଛି ନହେଲେ ବାଁ କଡ଼ ମାଡ଼ି ଶୋଇପଡ଼ନ୍ତୁ, ଆପଣଙ୍କ ଡାହାଣ ପଟେ ନିଶ୍ୱାସ ଚାଲିବ। ଆଉ ସେଇ ସମୟରେ ଆପଣ ଭୋଜନ କଲେ ଆପଣଙ୍କର ଅଗ୍ନିମାନ୍ଦ୍ୟ ହେବ ନାହିଁ। ଅଗ୍ନିମାନ୍ଦ୍ୟ ମାନେ ଇନଡାଇଜେସନ। ତେଣୁ ବାବାଜୀ ସେ ବାଡ଼ି ଟିକେ ରଖିଥିଲେ, ସିଏ ବି ଯାଇକିରି ପହଞ୍ଚିଗଲେ ରଜାଙ୍କ ପାଖରେ। କହିଲେ ମହାରାଜୀ, ଆମ ଶୁଣିଲି ଆପଣ ବିଜ୍ଞାପନ ଛାଡ଼ିଛନ୍ତି, ଏମିତି ଏମିତି କଥା, ଛେଳି ଚରେଇଲେ ବହୁତ ସମ୍ପତ୍ତି ମିଳିବ। ମୋର ତ ମଠ ବାଡ଼ି ଭାଙ୍ଗି ଭୁଙ୍ଗି ଗଲାଣି, ଠାକୁରଙ୍କର ବଂଶୀଟା ଚୋରି ହେଇଯାଇଥିଲା, ଦେଇପାରିଲିନି, ଆଉ କିଛି ଧନ ନେଲେ ମୋ ଠାକୁରଙ୍କ ସେବାରେ ଲଗେଇବି। ନା ବାବାଜୀ ଜାଣିଛ ତ, ଯଦି ପୁଣି ଛେଳି ଖାଇକିରି ପୁଣି ଖାଇଲା ନା, ମୋର କ'ଣ ଅଛି ଯେ ଆପଣ ନେବେ? କାରଖାନା ଥାଏ କିଛି ନେବେ, ମୋତେ ଦେଇ ଦେଇ ଦଣ୍ଡ ଦେବେ। ମୋ ପାଖରେ ସେମିତି ଫୁଲମାଳ ଚପଲମାଳ ସବୁ ସମାନ, କିନ୍ତୁ ମୋତେ ଗୋଟେ ଦିନ ଚାନ୍ସ ଦିଆଯାଉ, ମୁଁ ଯିବି। ମୁଁ ତ ଆପଣଙ୍କ ରାଜ୍ୟର ଜଣେ ନାଗରିକ ନା, ତେଣୁ ମୋତେ ଗୋଟେ ସୁଯୋଗ ଦିଆଯାଉ। ବାବାଜୀ ଛେଳିକି ନେଇକିରି ଗଲେ। ସବୁଦିନ ସମସ୍ତେ ଛେଳିକି ଚରେଇ ଚରେଇ ବେଦୁମ କରିଦିଅନ୍ତି। ଯେତେବେଳେ ଛେଳି ସବୁଦିନ ଭଳିଆ ଚରିବା ଆରମ୍ଭ କଲା, ବାଜି କାଖରୁ ସେ ବାଡ଼ିଟି କାଢ଼ି ତା ଥୋମଣିକି ପକେଇଲେ ବାହାରେ। ଆଉ ଯେମିତି ଥୋମଣିକି ପାରେ ବାହାରିଲା, ପ୍ରଥମ ପାରେ ତ ଓଠ ଫାଟିଗଲା, ଓଠ ଫାଟିଗଲା, ରକ୍ତ ବୋହିଲା। ତାପରେ ସେ ଆଉ କି ଖାଏ? ଯେତେବେଳେ ତାପରେ ମୁସ୍କୁଲିଆ ଘାସ ଦେଖିଲେ, ଗଲେ ଖା ଖା ଖା। ବାଜି କାଖକୁ ସେ ଚାହିଁଛି, ପୁଣି ଛେଳି ଘାସକୁ ଚାହୁଁଛି। ଦେଖିଲା ନାହିଁ, ବାଜି ପ୍ରଥମ ଥର ସିନା ବାଡ଼େଇଲା, କ'ଣ ଦ୍ୱିତୀୟ ଥର ବାଡ଼େଇବ? ଟିକିଏ ମୁହଁ କାଢ଼ିଛି, ପୁଣି ଥୋପେଇଲେ ଗୋଟେ। ଇଏ ମାଡ଼ ଖାଇ ତା ମୁହଁଟା ଫୁଟବଲ ଭଳିଆ ଫୁଲିଗଲା। ତା ଘାସ ପାଟିରେ ପୁରେଇଲେ ବି ସେ ଆଉ ଖାଇଲା ନାହିଁ। ସକାଳୁ ବେଳେ ବଡ଼ିଏ ଯାଇ ଘୁରେଇ ଘୁରେଇ ବୁଲେଇ ବୁଲେଇ ବାବାଜୀ ଆଣିକିରି ପହଞ୍ଚିଗଲେ ରଜାଙ୍କ ପାଖରେ। କହିଲେ ରଜା, ଏବେ ପରୀକ୍ଷା ପ୍ରାର୍ଥନୀୟ, ଆପଣ ପରୀକ୍ଷା କରି ଦେଖିପାରନ୍ତି। କ'ଣ ନା ଖାଇଛି କି ନାହିଁ ଦେଖନ୍ତୁ। ରାଜା ବି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ସବୁଦିନ ତା ପେଟଟା ଟମାଟୋ ହେଇ ଫୁଲିଥାଏ, ଆଜି ପାଟିଟା ଫୁଲିଛି ଏଡ଼େ ବଡ଼ ହେଇକି। ନା ସେମିତି ମୁଁ ଖାଇବାକୁ ଦେଇଛି ନା, ଆଉ ମୁଁ ଏମିତି ଖାଇବାକୁ ଦେଇଛି, ଆଜି ତା ପାଟି ବି ଫୁଲିଛି ଜୋରେ ଦେଖନ୍ତୁ। ରାଜା ସବୁଦିନ ଭଳି କଅଁଳିଆ ଘାସ ଯେମିତି ଦେଖେଇଛନ୍ତି, ଛେଳିର କ'ଣ ଆଉ ସେ ଘାସରେ ମନ? ସେ ଟେରେଇକିରି ବାବାଜୀଙ୍କ କାଖକୁ ଚାହିଁଛି। କାହିଁକିନା କହିଲା ଆଡ଼େ ଯଦି ମୁହଁ କାଢ଼ିବି ଥୋପେଇବ ପୁଣି ବାବାଜୀ, ତେଣୁ ଛାଡ଼ିବନି। ତେଣୁ ବାବାଜୀ ଖାଲି ଟିକିଏ କାଖକୁ ଯେମିତି ଜାକିଦେଲେ, ଛେଳି 10 ହାତ ପଛକୁ ଡେଇଁ ପଇଲା। ଡେଇଁ ପଡ଼ି ସେ ପଖାକୁ ଟାଣୁଛି, ସେ ପଳେଇବ, କାରଣ ମାରିଦେବ ବାଜି। ରାଜା ଆଶ୍ଚର୍ଯ୍ୟ, କହିଲେ ମହାରାଜ କୋଉ ତରିକାରେ ଆପଣ ଚରେଇଲେ, କ'ଣ କଲେ? ନା ହଁ, ମୁଁ ସେମିତି ଚରେଇଛି ନା, ଆଉ ନ ଚରେଇଥିଲେ ତା ମୁହଁଟା ଫୁଟବଲ ଭଳିଆ ଫୁଲିଥାନ୍ତା, ମୁଁ ଚରେଇଛି। ତ ଆପଣମାନେ ଭାବୁଥିବେ ଗୋଟେ ହସ କଥା ହେଇଥିବ, ଆଦୌ ନୁହେଁ। ସେ ରଜା କିଏ? ପରମାତ୍ମା ଭଗବାନ ଆମ ସମସ୍ତଙ୍କୁ ସୃଷ୍ଟିକି ପଠେଇଛନ୍ତି। ବାବା କିଏ ହେଉଛନ୍ତି? ବାବାଜୀ ହେଉଛନ୍ତି ବିବେକ ହାତୁଡ଼ି। ବିବେକ ରୂପକ ହାତୁଡ଼ିରେ ଜୀବାତ୍ମା ପରମାତ୍ମା କ'ଣ କରୁଛନ୍ତି? ପିଟୁଛନ୍ତି। କାହାକୁ? ଜୀବରୂପୀ ଛେଳିକି।
ଇଏ ଖାଇବା ହେଉଛି ତାର ବାସନା, ଇନ୍ଦ୍ରିୟମାନଙ୍କର ଭୋଗ ବାସନା। ଇଏ ଇନ୍ଦ୍ରିୟମାନଙ୍କର ବାସନା କେତେବେଳେ ଚୁଟିବ ନା ଯଦି ଆମେ ତାକୁ ବିବେକ ରୂପକ ହାତୁଡ଼ି ଦ୍ୱାରା ଆୟତ୍ତ କରିବା। ତେଣୁ ବିବେକ ମିଳିବ କେମିତି? ଗୋସ୍ୱାମୀ ତୁଳସୀଦାସ ମହାରାଜ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ କହିଛନ୍ତି, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ
ନ ସୋଇ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ସତ ସଂଗତି ମୃଦ ମଙ୍ଗଳ ମୂଲା, ସୋଇ ସିଦ୍ଧି ଫଳ ସବ ସାଧନ ଭୁଲା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଶଠ ସୁଧୁରଇ ସତ ସଂଗତି ପାଇ, ପାରସ ପରସିକୁ ଧାତୁ ସୁହାଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର କି ବିନୁ ସତସଙ୍ଗ ବିବେକ ନ ହୋଇ।
ଜୟ।
ମା ବାପା ମାନେ, ସତ୍ସଙ୍ଗରେ ନ ମିଶିଲେ ବିବେକ ଆସିବନି। ଆଜିକାଲି ଆମେ ମାନେ ଅବିବେକୀ ହେଇଯାଉଛେ, କାହିଁକି? ସତ୍ସଙ୍ଗର ଘୋର ଅଭାବ। ଶଠ ସୁଦୂରଇ ସତସଙ୍ଗତି ପାଇ, ପାରସ ପରସିକୁ ଧାତୁ ସୁହାଇ। ସ୍ପର୍ଶମଣି ଲୁହାକୁ ଛୁଇଁ ଦେଲେ ଯେମିତି ଲୁହା ସୁବର୍ଣ୍ଣ ହେଇଯାଏ, ସତ୍ସଙ୍ଗ ହେଉଛି ଗୋଟେ ସେମିତିକା ଜିନିଷ। ତେଣୁ ସେଇ ବିବେକ ରୂପୀ ହାତୁଡ଼ିରେ ଇଏ ବାସନା ରୂପୀ ଜିହ୍ବାକୁ ଆୟତ୍ତ କଲେ କିଏ? ବାବାଜୀ ରୂପୀ ଭଗବାନ। ତେଣୁ ମା, ଇଏ ଇନ୍ଦ୍ରିୟମାନଙ୍କୁ ବଶୀଭୂତ କରିବା ପାଇଁ ହେଲେ ଏ ମନ ଗୁରୁ ପାଦେ ଦେଲେ ଏ ମାୟା ନ ଲାଗଇ
ଫଲେ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ମନର ମୂଳେ ଜଗତ ମନକୁ କେ
ସମର୍ଥ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏ ମନ ଗୁରୁ ପାଦେ ଦେଲେ ଏ ମାୟା
ନ ଲାଗଇ ଫଲେ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ତେଣୁ ମା, ଏ ଯୋଉ ବିଷୟ ବାସନା ରୂପୀ କି ବିଷୟ ବାସନାକୁ ଛାଡ଼ିବାକୁ ହେଲେ ତାହେଲେ ତତେ ଟିକେ ମନକୁ ଗୁରୁଙ୍କ ପାଦରେ ଦବାକୁ ପଡ଼ିବ।
ଜୟ।
ସେ ଗୁରୁ କିଏ? ଭଗବାନ କଣ ନିଜକୁ ନିଜେ ଆଉ କହନ୍ତେ ମୁଁ ଗୁରୁ ଆସିଛି ବୋଲି? ଖାଲି ଶେଷ କଥା କହିଦେଲେ, କହିଲେ ମା, ଶରଣ ପଶ ମୋର ପାଦେ,
ନ ବୁଡ଼ ବିଷୟ ବିଷାଦେ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବିଷୟା ଯାହାର ଲୋଚନ,
ହରଇ ବୁଦ୍ଧି ଜ୍ଞାନ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ବଡ଼ ସୁନ୍ଦର କଥା କହିଲେ, କହିଲେ ମା, ବିଷୟା ଯାହାର ଲୋଚନ ହରଇ ଆତ୍ମ ବୁଦ୍ଧି ଜ୍ଞାନ।
ଜୟ।
ବିଷୟ କଣ ମା ମାନେ ବାବା ମାନେ? ବିଷୟ ମାନେ ପାଞ୍ଚ ଇନ୍ଦ୍ରିୟଙ୍କର ପାଞ୍ଚଟି ବିଷୟ। କାନର ବିଷୟ ଶୁଣିବା, ଆଖିର ବିଷୟ ଦେଖିବା, ଚର୍ମର ବିଷୟ ସ୍ପର୍ଶ କରିବା, ନାସାର ବିଷୟ ଆଘ୍ରାଣ କରିବା, ଜିହ୍ୱାର ବିଷୟ ରସନା ତୃପ୍ତି କରିବା, ଭଲ ଜିନିଷ ଖାଇବା। ତ ଇଏ ପାଞ୍ଚଟି ଇନ୍ଦ୍ରିୟର ବଶୀଭୂତ ହେଇକରି ପାଞ୍ଚଟି ଜୀବ ମୃତ୍ୟୁ ମୁଖରେ ପଡ଼ନ୍ତି। କିଏ କିଏ? କୁରଙ୍ଗ ମାତଙ୍ଗ ପତଙ୍ଗ ଭୃଙ୍ଗା ମୀନ ହତା ପଞ୍ଚ ଭୀରେବ ପଞ୍ଚ। କୁରଙ୍ଗ କହିଲେ ହରିଣ। ହରିଣ କେମିତି ମରେ ଧରା ପଡ଼େ ଜାଣିଛନ୍ତି? ବ୍ୟାଧ ବଂଶୀ ବଜାଏ, ସେ ବଂଶୀର ସ୍ୱନ ଶୁଣି ଶୁଣି ସେମାନେ ଆସିକି ଧରା ଦିଅନ୍ତି।
କୁରଙ୍ଗ ମାତଙ୍ଗ କହିଲେ ହସ୍ତି। ହସ୍ତି କେମିତି? ଗୋଟେ ମାଇ ହାତୀ ବନ୍ଧା ହେଇଥିବ, ପୋଷା ମାଇ ହାତୀ, ସେ ଏଭଳି ଭାବରେ ପୁରୁଷ ହାତୀମାନଙ୍କୁ ଆକର୍ଷଣ କରିବ ଯେ ତାରି ସ୍ପର୍ଶ ସୁଖ ପାଇବା ପାଇଁ ଆସି ହାତୀମାନେ ଖାତରେ ପଡ଼ିକିରି ଧରା ଦେବେ। କୁରଙ୍ଗ ମାତଙ୍ଗ ପତଙ୍ଗ ଅନଳ ଦକ୍ଷିଣ ପତଙ୍ଗ ଯେନେ ଧାବନ୍ତି ଉଦବେଗ। ତାଙ୍କୁ ନିଆଁ ଦେଖନ୍ତୁ, ନିଆଁ ଦୀପାବଳି ଉତ୍ସବ ଆମର ହୁଏ, ଯେଉଁ ସମୟରେ ଡାଲି ଜାତୀୟ ଫସଲ ହେଇଥିବ, ନାନା ପ୍ରକାର ପୋକଜୋକ ହେଇଥିବେ, ଦୀପାବଳି କରିବା ଦ୍ୱାରା ସେ ମନକୁ ମନ ପଡ଼ିକିରି ମରନ୍ତି। ନିଆଁ ଯୋଉଠି ସେ ରହିବ ସେଇଠି ପତଙ୍ଗ ରହିବେ ସେଇଠି। ତେଣୁ ଅନଳ ଦକ୍ଷିଣ ପତଙ୍ଗ ଯେନେ ଧାବନ୍ତୁ ଉଦବେଗ। କୁରଙ୍ଗ ମାତଙ୍ଗ ପତଙ୍ଗ ଭୃଙ୍ଗା ଭଁର ଆଘ୍ରାଣ ଶକ୍ତି ପାଇଁ ମରେ। ଭଁର ଯୋଉ ଭଁର କେତେ କଠିନ କାଠ, ଶାଳ କାଠ, ତାକୁ କାଟିକିରି କଣା କରିଦିଏ, ସେଇ ଭଁର ପଦ୍ମ ଫୁଲର ପ୍ରେମରେ ପଡ଼ି କେଶର ଦେହରେ ବସିଥିବ, ସେ ତାକୁ ରାତିରେ କଣା କରିକିରି ଆସିପାରେ ନା। ସେ ଆଘ୍ରାଣ କରୁ କରୁ ସନ୍ଧ୍ୟା ହେଇଯାଏ, ପଦ୍ମ ଫୁଲର ପାଖୁଡ଼ା ଗୁଡ଼ିକ ମୁଦ୍ରିତ ହେଇଯାଏ, ସେ ତାରି ଭିତରେ ପଡ଼େ। ଆଉ ରାତିରେ ଗଛମାନେ ସବୁ ଅଙ୍ଗାରକାମ୍ଳ ଦିଅନ୍ତି, ଆର ଅମ୍ଳଜାନ ଦରକାର, ଇଏ ଅମ୍ଳଜାନ ଅଭାବରେ ତାରି ଭିତରେ ମରେ। ତେଣୁ କୁରଙ୍ଗ ମାତଙ୍ଗ ପତଙ୍ଗ ଭୃଙ୍ଗା ମୀନ ହତା, ମାଛ ମରେ କେମିତି? ଆପଣ ଦେଖିବେ ମାଛମାନେ ଯେଉଁମାନେ ବଂଶୀ ପକେଇ ମାଛ ଧରନ୍ତି, ସେଇ କଣ୍ଟାକୁ ଖାଇଥିବେ, ଧରା ପଡ଼ିଥିବେ, ଯଦି ବାଇଚାନ୍ସ ଖସି ପଡ଼ିଲେ ସେ ଆଉ କାହାକୁ ଖାଇବାକୁ ଦେବେନି, ସେଇ ହିଁ ଖାଇବେ। ରସନା ତୃପ୍ତି ଜିହ୍ୱାକୁ ଆମେ ଦେଖନ୍ତୁ, ଏ ଜିହ୍ୱା କେଡ଼େ ସାବଧାନ, ଯେତେ ଭଲ ଆଜିଠୁ ଟିକେ କାଲି କମ୍ ହେଇଗଲେ ଲୁଣ, ଜିହ୍ୱା ବାରିଦବ, କାଲି ଭଳିଆ ଛୁଙ୍କଟା ଆଜି ହେଇନି, କାଲି ଭଳିଆ ଡାଲମାଟା ଆଜି ହେଇନି। ତାମାନେ ଏତେ ଖାଇବାରେ ଉସ୍ତାଦ ଇଏ। କେତେ ପରିବା ଖାଇଲେଣି କହିଲେ, କେତେ ଡାଲି ଚାଉଳ ଆମେ ଖାଇଲେଣି, କିନ୍ତୁ ଜିହ୍ୱାକୁ ଟିକେ କହନ୍ତୁ, ତୁ ଏତେ ଖାଇଲୁଣୁ, ଟିକେ ଭଗବାନଙ୍କ ନାମ କର। ରାମ ନାମ କି ଆଲସୀ ଭୋଜନ ମେ ହୁସିୟାର,
राम नाम की आलसी भोजन में होशियार,
ତୁଲସୀ ऐसा जीव को
बारंबार धिकार, बारंबार धिकार, बारंबार धिकार, बारंबार धिकार।
बोल सियावर रामचंद्र की। राम नाम की आलसी भोजन में होशियार। କେତେ ଲୋକ ଅଛନ୍ତି ଭଗବାନଙ୍କ ନାମରେ ବଡ଼ ଆଳସ୍ୟ, କିନ୍ତୁ ଭୋଜନରେ ଭଜନରେ ବଡ଼ ଆଳସ୍ୟ, ଭୋଜନରେ ହୁସିଆର। ସେ କୋଉ ଖଞ୍ଜିରେ ପତ୍ର ପକେଇ ଯିବେ ଆପଣ ଜାଣିପାରିବେନି, କିଛି କହିବା ଦରକାର ନାହିଁ, ବଡ଼ ସାବଧାନ ସେ, କିନ୍ତୁ ଭଜନରେ ବଡ଼ ଅଳସୀ ସେ। ତେଣୁ ରାମ ନାମ କି ଆଲସୀ ଭୋଜନ ମେ ହୁସିଆର, ତୁଲସୀ ऐसा ଜୀବ କୋ ବାରମ୍ବାର ଧିକାର। ଦେଖି ଏଭଳି ଜୀବମାନଙ୍କୁ। ତେଣୁ ମାକୁ ଆଜି ପ୍ରଭୁ କହୁଛନ୍ତି, ମା ଏ ସଂସାରରେ ଉଦ୍ଧାର ପାଇବା ପାଇଁ ହେଲେ ତିନୋଟି ମାର୍ଗ ଅଛି। ନା ବାପା କଣ ତାହେଲେ ମତେ କୁହ। ନାଇଁ, ଏକ ତ ବିଷୟ ବାସନାକୁ ଛାଡ଼ିବ, ମାନେ ଧ୍ୟାୟତେ ବିଂସାନ ପୁଂସ ସଙ୍ଗସ୍ତେ ସୁପଜାୟତେ, ସଙ୍ଗାତ ସଞ୍ଜାୟତେ କାମ, କାମାତ କ୍ରୋଧା ବିଜାୟତେ, କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭଂସାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ଶ୍ରୀମଦ ଭଗବତ ଗୀତା। ବିଷୟ ପଛରେ ପଡ଼ିଲେ କାନ ଯାହା ଚାହୁଁଛି ଶୁଣିବି, ଜିହ୍ୱା ଯାହା ଚାହୁଁଛି ତାକୁ ଖୁଆଇବି, ଆଖି ଯୋଉଟା ଚାହୁଁଛି ତାକୁ ଦେଖେଇବି। ଯଦି ଇନ୍ଦ୍ରିୟମାନଙ୍କୁ ଖୁସି କରିବାକୁ ଚାହିଁବା ତାହେଲେ ଆମେ କେବେ ବି ତାକୁ ତୃପ୍ତ କରିପାରିବା ନାହିଁ। ନା ତୁଣ୍ଡ ଖୁସି ହେଲାଣି, ନା ଆଖି ଦେଖି ତୃପ୍ତ ହେଲାନି, ନା ଚର୍ମ ସ୍ପର୍ଶ କରି ସୁଖୀ ହେଲାଣି। ଆଶା ବୈତରଣୀ ଭଳି ଯେତେ ଖୋଜିବ ସେତେ ଆହୁରି ଖୋଜି ସୁଖ ସେ ଚାହିଁବେ। ତେଣୁ କ'ଣ କରିବାକୁ ପଡ଼ିବ? ଆମର ପଞ୍ଚସଖା ଭିତରେ ଜଣେ ମହାନ ମୂର୍ଦ୍ଧନ୍ୟ ସନ୍ଥ ଶିଶୁ ଅନନ୍ତ ଦାସ କହୁଛନ୍ତି, କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ,
କାହିଁକି ରେ ଭାଇ ମନ ଭଙ୍ଗା ନାବ ପରେ ବସୁ,
କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ,
କାହିଁକି ରେ ଭାଇ ମନ ଭଙ୍ଗା ନାବ ପରେ ବସୁ।
ପୀୟୁଷ ରସକୁ ଛାଡ଼ି, ପୀୟୁଷ ରସକୁ ଛାଡ଼ି ରସରେ
ରସୁ। କାହିଁକି ରେ ଭାଇ ମନ ଭଙ୍ଗା ନାବ ପରେ ବସୁ? କାହିଁକି ରେ ଭାଇ ମନ ଭଙ୍ଗା ନାବ ପରେ ବସୁ?
ସେଇଠି ମହାପୁରୁଷ ଅନନ୍ତ ଦାସ କହୁଛନ୍ତି, କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ, ପୀୟୁଷ ରସକୁ ଛାଡ଼ି ବିଷୟ ରସରେ ରସୁ। ଆମେ ଅମୃତ ଛାଡ଼ିକିରି ବିଷ ପଛରେ ଗୋଡ଼ଉଛେ। ବିଷ କ'ଣ? ଏଇ ଯୋଉ ପାଞ୍ଚଟି ଇନ୍ଦ୍ରିୟ କଥା ଶୁଣିଲେ, ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ ଏବଂ ମନ। ଜ୍ଞାନେନ୍ଦ୍ରିୟ ପାଞ୍ଚ କିଏ? ଚର୍ମ, ଚକ୍ଷୁ, ଜିହ୍ୱା, ନାସା, କର୍ଣ୍ଣ। କର୍ମେନ୍ଦ୍ରିୟ କିଏ? ବାକ୍, ପାଦ, ପାଣି, ପାୟୁ ଆଉ ଉପସ୍ଥ। ଇଏ 10ଟି ଇନ୍ଦ୍ରିୟଙ୍କ ଭିତରେ ଶ୍ରେଷ୍ଠ ହେଲେ କିଏ? ମନ। ତେଣୁ ସେଇଥିପାଇଁ ଭଗବାନ ଅତି ସରଳରେ କହିଲେ, ମା ଶରଣ ପଶ ମୋର ପାଦେ,
ନ ବୁଡ଼ ବିଷୟା ବିଷାଦେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷୟା ଯାହାର ଲୋଚନ,
ହରଇ ଆତ୍ମବୁଦ୍ଧି ଜ୍ଞାନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷୟା ରସେ ରସିଥିବୁ,
ମନର ସୂତ୍ର ନ ଛାଡ଼ିବୁ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି ଏଠି ସୁନ୍ଦର ସରଳ କଥା କହିଲେ, ମନର ସୂତ୍ର ନ ଛାଡ଼ିବୁ, ବିଷୟ ରସେ ରସିଥିବୁ, ମନର ସୂତ୍ର ନ ଛାଡ଼ିବୁ।
ଜୟ।
ତ ରହୁଛି ରସୁଛି ରସ, କିନ୍ତୁ ମନ ସୂତାଟାକୁ କେବେ ପ୍ରଭୁଙ୍କ ପାଖରୁ ଛାଡ଼ିବୁ ନାହିଁ। ଆଉ ଯିଏ ମୋର ଶରଣ ନିଏ ମୁଁ କ'ଣ କରେ? ଯିଏ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ଦେଖନ୍ତୁ, ଧନ ଅଧିକା ରହିଲେ ଚୋର ପ୍ରତି ଭୟ ରହିବ, ଜ୍ଞାନ ଅଧିକା ଥିଲେ ତର୍କ ପ୍ରତି ଭୟ ରହିବ। ମୁଁ ଅଧିକା ଜାଣିଛି, ଅହଙ୍କାର ଆସିବ, କିଏ ମୋ ସାଙ୍ଗରେ ଯୁକ୍ତି କରିବା ଆସ, ମୋଠୁ କେହି ଜାଣିନାହାନ୍ତି ଅଧିକା। ଇଏ ହେଉଛି ତର୍କର ଭୟ। ସୁନ୍ଦର ସ୍ୱାସ୍ଥ୍ୟ ଥିଲେ ରୋଗର ଭୟ। କିନ୍ତୁ ଗୋଟିଏ ଜାଗା ହେଉଛି ନିର୍ଭୟ ଜାଗା। ସେ କ'ଣ? ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ଅଭୟ ଚରଣ ଚିନ୍ତା କରି ମନ ନିର୍ଭୟ ତୁ ହୋଇଯାରେ।
ନିର୍ଭୟ ତୁ ହୋଇଯାରେ। ଅଭୟ ଚରଣ ଚିନ୍ତା କରି ମନ ନିର୍ଭୟ ତୁ ହୋଇଯାରେ। ନିର୍ଭୟ ତୁ ହୋଇଯାରେ।
ଅନ୍ତରରେ ରହି ଅନ୍ତର୍ଯାମୀ ହରି,
ଅନ୍ତରରେ ରହି ଅନ୍ତର୍ଯାମୀ ହରି,
ଅନ୍ତରରେ ରହି ଅନ୍ତର୍ଯାମୀ ହରି,
ଅନ୍ତରରେ ରହି ଅନ୍ତର୍ଯାମୀ ହରି,
ହୋଇବେ ଜୀବନେ ସାହାରେ।
ନିର୍ଭୟ ତୁ ହୋଇଯାରେ। ନିର୍ଭୟ ତୁ ହୋଇଯାରେ। ଅଭୟ ଚରଣ ଚିନ୍ତା କରି ମନ ନିର୍ଭୟ ତୁ ହୋଇଯାରେ। ନିର୍ଭୟ ତୁ ହୋଇଯାରେ। ନିର୍ଭୟ ତୁ ହୋଇଯାରେ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଅଭୟ ଚରଣ ଚିନ୍ତା କରି ମନ ନିର୍ଭୟ ତୁ ହୋଇଯାରେ।
ଜୟ।
ତେଣୁ ମା ବାପା ମାନେ, ଏକମାତ୍ର ସେଇ ପ୍ରଭୁଙ୍କ ଚରଣ, ଗୁରୁଙ୍କ ଚରଣ ହେଉଛି ନିର୍ଭୟ ଜାଗା। ସେଇଥିପାଇଁ ମହାପୁରୁଷ ଅନନ୍ତ ଦାସ କହିଲେ, ଚିନ୍ତାମଣି ନାମେ କାତ ଧର ହୋ ମନ ତୁରିତ, ଶ୍ରୀଗୁରୁ ପାଦ ଆହୁଲା କ୍ଷଣ ହେ ନ ଛାଡ଼ ପାଶୁ, କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ। ତେଣୁ ଶରଣ ନେଲେ କଣ ହୁଏ? जो जाके शरण लिए ओ रखे उसको लाज,
जो जाके शरण लिए ओ रखे उसको लाज,
उल्टा जले मछली चले,
बही जाए गजराज कबीरा, बही ଗଜରାଜ କବୀରା ବହି ଯାଏ ଗଜରାଜ।
बोले संत कबीर महाराज की जो जाके शरण लिए और रखे उसको लाज।
ଜୟ।
ଜୀବନରେ ଥରେ କାହାର ଶରଣାପନ୍ନ ହୁଅନ୍ତୁ, ଗୁରୁ ଗୋବିନ୍ଦଙ୍କର, ଈଶ୍ୱରଙ୍କର, ଭଗବାନଙ୍କର, ସନ୍ତଙ୍କର ଶରଣାପନ୍ନ ହୁଅନ୍ତୁ। ହେଲେ କ'ଣ ହୁଏ ନା, जो जाके शरण लिए वो रखे उसको लाज, उल्टा जले मछली चले ବହି ଯାଏ ଗଜରାଜ। ପାଣିର ବିପରୀତ ସ୍ରୋତରେ ମାଛ ଶରଣାପନ୍ନ ହେଇଥିବାରୁ ସେ ଉଠିକିରି ଚାଲିଯାଏ, ବଞ୍ଚିଯାଏ। ସ୍ରୋତ ଯେତେ ଉପରୁ ଆସୁଥାଉ, ମାଛ ଉଠିକିରି ପଳେଇବ। କିନ୍ତୁ ହାତୀ ଭଳିଆ ଜୀବ ଏତେ ପ୍ରତାପୀ, ସେ ଭାସିଯାଏ। ଗୋଟେ ସୁନ୍ଦର ଉଦାହରଣ ଅଛି। ବହୁତ ବଡ଼ ପୋଖରୀଟିଏ ଥିଲା। ସେ ପୋଖରୀରେ ବହୁତ ମାଛ ରହୁଥିଲେ। ଥରେ ଚୁନା ମାଛ ଗୁଡ଼ିକ ଏକାଠି ହେଇକିରି ବୁଢ଼ା ମାଛଟିକି ପଚାରିଲେ। ବହୁତ ବୟସ ହେଇଯାଇଥିଲା ସେ ମାଛଟି, ରୋହି ମାଛଟା ଥିଲା, ବଡ଼ ମାଛଟା। ତାକୁ ଚୁନା ମାଛ ଯାଆଁଳ ଗୁଡ଼ାକ ପଚାରିଲେ, କହିଲେ, ଜେଜ, ତମେ ଏଠୁ କେବେ ଅଛ? ନା, ଯେବେଠୁ ପୋଖରୀ ଅଛି ମୁଁ ସେବେଠୁ ଅଛି। ନା, ତମେ ତ ଅଛ, ଆମ ମା ବାପା ମାମୁଁ ମାଇଁ ଦାଦୁ ଖୁଡ଼ି ମଉସା ମାଉସୀ ପିଇସା ପିଇସି କୁଆଡ଼େ ଗଲେ? ବୁଢ଼ା ମାଛଟି କହିଲା, ଆରେ ହଁ, ତମେ ଖୋଜୁଛ ଯେ ମିଳିବେ, ମିଳିବେ, କିନ୍ତୁ ଏବେ ନୁହଁ, ଆଉ କିଛି ଦିନ ଗଲେ ତମ ସହିତ ତାଙ୍କର ଭେଟ ହବ। ନା କେମିତି? ନା, ଏବେ ତେମେ ଅଛ ଯାଆଁଳ, ଜାଲର ଫାର ଅଛି ବଡ଼, ଜାଲ ପଡୁଛି, ତମେ ଗଳିକିରି ଚାଲି ଯାଉଛ। ଟିକେ ଆକାର ଟିକେ ବଡ଼ ହେଇଯାଉ, ସାଇଜ ହେଇଯାଉ, ଆକାର ହେଇଗଲେ ଜାଲ ପଡ଼ିବ, ଖପ କିନି ଧରା ପଡ଼ିବ, ଯିବ ତେଲ କଡ଼େଇରେ ଭେଟା ଭେଟି ହବ, ଯୋଉଠି ତମ ମା ବାପା ମାମୁଁ ମାଇଁ ଦାଦି ଖୁଡ଼ି ମଉସା ମାଉସୀ ପିଇସା ପିଇସି ଅଛନ୍ତି। ଚୁନା ମାଛ ମାନେ ଭେ ଭେ ମାଜି କାନ୍ଦିଲେ, କହିଲେ, ଆମ ବାପା ମା ମାମୁଁ ମାଇଁ ଦାଦୁ ଖୁଡ଼ି ମଉସା ମାଉସୀ ପିଇସା ପିଇସି ଗଲେ ଆମେ ବୁଝିବୁ, ତମେ କ'ଣ କୋଳି ଖାଇ ମଞ୍ଜି ପଚି ତ ଏଠି ଯିବନି? ବୁଢ଼ା କହିଲା, ହାଏ ଶୁଣ, ସେଇ ହଉଛି ଜୀବନର ବଞ୍ଚିବାର କଳା। ମୁଁ ଜାଣିଛି ଇଏ ଗଭୀର ପୁଷ୍କରିଣୀରେ କେମିତି ବଞ୍ଚିବାକୁ ହୁଏ, ଯାହା ଜଣା ନଥିଲା ତୁମ ମା ବାପାଙ୍କୁ, ମାମୁଁ ମାଇଁକି, ଦାଦି ଖୁଡ଼ିକି, ମଉସା ମାଉସୀକି, ପିଇସା ପିଇସି। ନା, ତାହେଲେ ଆମକୁ ଟିକେ କହୁନ। ନା, ଆଜି ଯାଇ ତ ମତେ କିଏ ପଚାରି ନଥିଲେ, ମୁଁ କଣ ମନକୁ କହିଥାନ୍ତି? ତମେ ପଚାରୁଛ ଯେହେତୁ ମୁଁ କହୁଛି, ଶୁଣ। ନା, ପୋଖରୀରେ ବଞ୍ଚିବାର ଉପାୟଟା କ'ଣ କହିଲେ ଆଜ୍ଞା? ଜେଜେ କହିଲା, ରେ ଶୁଣରେ ପିଲେ, ଜାଲୁଆ ଯେତେବେଳେ ଜାଲଟା ଧରିକିରି ପାଣି ଭିତରେ ପଶେ, ତମେ ଯାହାକୁ ମା ବାପା ମାମୁଁ ମାଇଁ ଦାଦୁ ଖୁଡ଼ି କହୁଛ, ଏ ଯେତେବେଳେ ଜାଲୁଆକୁ ଦେଖନ୍ତି ସେ ପାଣିରେ ଦୌଡ଼ନ୍ତି। କାହିଁକି? ଏଇ ଜାଲୁଆ ଆଇଲା, ଜାଲ ପକେଇବ। ଜାଲୁଆ କିନ୍ତୁ ବଡ଼ ସିଆଣା, ସେ ଜାଲ ସଜାଡ଼ିଥିବ, ଦେଖିବ ଯୋଉଠି ପାଣିଟା ଚହଲିଲା ସେ ଜାଣିଛି ଫୋପାଡ଼ିବ ଜାଲ ସେଇଠି। ସେ 10 ହାତ 15 ହାତ ଦୂରରେ ଜାଲ ପଡ଼ିବ। ଇଏ ସିନା ବଞ୍ଚିବା ପାଇଁ ଦୌଡ଼ୁଥିଲେ, ସମସ୍ତେ ଜାଲରେ ପଡ଼ିବେ ଏବଂ ଜାଲ ଟଣାଇ ଆସି ଖାଳେଇକି ଯିବେ, ତାପରେ ଭେଟା ଭେଟି ହେବ ତେଲ କଡ଼େଇରେ। କିନ୍ତୁ ମୁଁ ପୁରୁଣା ମାଛ, ମୁଁ ଜାଣିଛି ଜାଲୁଆ ଠାରୁ ଦୂରକୁ ଗଲେ ନିସ୍ତାର ନାହିଁ। ମୁଁ ଜାଲୁଆ ପାଦ ପାଖରେ ନସର ପସର ହଉଥାଏ। ଆଜି ଯାଏ ମୋ ଉପରେ ଜାଲ ପଡ଼ିନି କି ଭବିଷ୍ୟତରେ ବି ପଡ଼ିଆରେ ନାହିଁ। କହୁନାହାନ୍ତି, କୋଉ ଜାଲୁଆ ଭଉଁରୀ ଜାଲ ପକେଇଲେ ଗୋଡ଼ ତଳେ ପକେଇବ? ସେ ପକେଇଲେ ଯାହାର ଯେତେ ବଳ ସେତେ ଦୂରକୁ ପକେଇବ ନା ଆଉ। ତେଣୁ ମୁଁ ତ ତା ପାଦ ପାଖରେ ଅଛି, ମୋ ଉପରେ ଜାଲ କାହିଁ ପଡ଼ିବ? ମୋ ଉପରେ ପଡ଼ିବାର ନାହିଁ। ତାହେଲେ ଆପଣ ଭାବୁଥିବେ କଥାଟା କ'ଣ କି? କଥାଟା ହେଉଛନ୍ତି ଆମ ସମସ୍ତଙ୍କ ଜୀବନର କଥା। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ଏ ସଂସାର ସମୁଦ୍ରରେ ଆମେ ସମସ୍ତେ ମୀନ ରୂପେଣ ମାନବା। ମଣିଷ ସବୁ ପାଟି ପାଟି କରୁଛେ, କ'ଣ ଖାଇବି, କେମିତି ବଞ୍ଚିବି। ଭଗବାନ ଜଞ୍ଜାଳ ରୂପକ ଜାଲ ପକଉଛନ୍ତି, ଯିଏ ପଡ଼ିଗଲା ସେ ସଇଲା, ଯିଏ ପ୍ରଭୁଙ୍କୁ ଛାଡୁନାହିଁ, ପାଦ ଛାଡ଼ିବୁ ନାହିଁ, ପାଦ ଛାଡ଼ିବୁ ନାହିଁ,
ପାଦ ଛାଡ଼ିବୁ ନାହିଁ, ପାଦ ଛାଡ଼ିବୁ ନାହିଁ,
ପାଦ ଛାଡ଼ିବୁ ନାହିଁ,
ପାଦ ଛାଡ଼ିବୁ ନାହିଁ, ପାଦ ଛାଡ଼ିବୁ ନାହିଁ, ପାଦ ଛାଡ଼ିବୁ ନାହିଁ।
ଛାଡ଼ିଲେ ଆଉ ଏ ପାଦ ପାଇବୁ ନାହିଁ,
ଛାଡ଼ିଲେ ଆଉ ଏ ପାଦ ପାଇବୁ ନାହିଁ, ଛାଡ଼ିବୁ ନାହିଁ, ପାଦ ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ, ପାଦ ଛାଡ଼ିବୁ ନାହିଁ।
ପାଦ ବୋଲ କପିଳ ଭଗବାନ କି ମାକୁ ପୁଅ କହିଦେଲା, ପୁଅ କହିଲା, ବୋଉ ତୁ ଯଦି ପ୍ରକୃତରେ ମୁକ୍ତି ଚାହୁଁ, ଗତି ଚାହୁଁ, ଶରଣ ପଶ ମୋର ପାଦେ, ନ ବୁଡ଼ ବିଷୟା ବିଷାଦେ, ବିଷୟା ଯାହାର ଲୋଚନ ହରଇ ଆତ୍ମ ବୁଦ୍ଧି ଜ୍ଞାନ।
ଜୟ।
ଏବେ ମା କହିଲା, ପୁଅ ଏ ତ ବହୁତ ଭଲ କଥା କହିଲୁ, ଶେଷ କଥା।
ଆଉ ଟିକେ ମୋର ଜାଣିବାକୁ ଇଚ୍ଛା ହେଉଛି, ଏ ସଂସାରରେ ପ୍ରଭୁଙ୍କୁ ପାଇବାର ମାର୍ଗ କେତେଟା? ଭଗବାନ କହିଲେ, କରମ ଭକ୍ତି ଜ୍ଞାନ ଘେନି
ଏମନ୍ତ ଯୋଗ ମାର୍ଗ ତିନି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାହିଁ ସଂସାରେ ଆନୁମାନୁ,
ନିସ୍ତରେ ଭକ୍ତି ଯୋଗ ବିନୁ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାହିଁ ସଂସାରେ ଆନୁମାନ,
ନିତରେ ଭକ୍ତି ଯୋଗ ବିନୁ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ଆହା, କେତେ ସରଳରେ ପ୍ରଭୁ କହିଲେ, ମା, କରମ ଭକ୍ତି ଜ୍ଞାନ ଘେନି ଏମନ୍ତ ଯୋଗ ମାର୍ଗ ତିନି। ଭଗବାନଙ୍କୁ ପାଇବାର ତିନୋଟି ମାର୍ଗ, ଗୋଟେ କର୍ମଯୋଗ, ଗୋଟେ ଜ୍ଞାନ ଯୋଗ, ଆଉ ଗୋଟେ ହେଉଛି ଭକ୍ତି ଯୋଗ। କର୍ମରେ ଭଗବାନଙ୍କୁ ପାଇବା ବଡ଼ ଦୂର ବ୍ୟାପାର। କର୍ମଣ୍ୟେବାପି ବୋଦ୍ଧବ୍ୟಂ ବୋଦ୍ଧବ୍ୟಂ ଚ ବିକର୍ମଣଃ ଅକର୍ମଣଶ୍ଚ ହି ବୋଦ୍ଧବ୍ୟಂ ଗହନୋ କର୍ମଣ ଗତି। କର୍ମର ଗତି ହେଉଛି ବଡ଼ ଗହନ। କର୍ମ, ଅକର୍ମ, ବିକର୍ମ, କୁକର୍ମ, ସୁକର୍ମ, ନିତ୍ୟକର୍ମ, ନୈମିତିକ କର୍ମ, କାମ୍ୟକର୍ମ, ପ୍ରାୟଶ୍ଚିତ କର୍ମ, ପ୍ରାରବ୍ଧ କର୍ମ, କ୍ରିୟମାଣ କର୍ମ, ସଞ୍ଚିତ କର୍ମ, ୟାକୁ ଯଦି ବ୍ୟାଖ୍ୟା କରାଯିବ 7 ଦିନ ସେଇଥିରେ କାମ ସରିଯିବ। ତ ଏତେ ଗୁଡ଼ିଏ କର୍ମକୁ ଜାଣି, ସୁକର୍ମ, କୁକର୍ମ, ବିକର୍ମ, ୟାକୁ ଜାଣିକିରି କୋଉଟା କରିବି ଆଉ କୋଉଟା କରିବିନି, ବାଉଳାରେ ପଡ଼ିଯିବେ, କୋଉଟା ଠିକ କୋଉଟା ଭୁଲ। ତେଣୁ ସାର କଥା ହେଉଛି, କୃଷ୍ଣ ଅର୍ପିତ ଯେତେ କର୍ମ ସେ ଅଟେ
ଭାଗବତ ଧର୍ମ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣ ଅର୍ପିତ ଯେତେ କର୍ମ
ସେ ଅଟେ ଭାଗବତ ଧର୍ମ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି କୃଷ୍ଣ ଅର୍ପିତ ଯେତେ କର୍ମ ସେ ଅଟେ ଭାଗବତ ଧର୍ମ।
ଜୟ।
ତେଣୁ କର୍ମ ମାର୍ଗରେ ଯେତେ ଶେଷ କଥା ହେଉଛି ଭଗବାନଙ୍କୁ ସମର୍ପଣ କରିଦେବା। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। କର୍ମଯୋଗ। ତାପରେ ଜ୍ଞାନ ଯୋଗ। ଜ୍ଞାନର କୌଣସି ସୀମା ଅଛି? ସୀମାହୀନ ସାଗର। ସତ କଥା ମା ବାପା ମାନେ କହିଲେ, ଆମେ ଯିଏ ଯୋଉ ପାଠ ପଢିଛେ ଆମେ ସମସ୍ତେ ଅଳ୍ପଜ୍ଞ। ଏକମାତ୍ର ଭଗବାନ ହେଉଛନ୍ତି ସର୍ବଜ୍ଞ। କିଏ କ'ଣ ଜାଣିଛେ କହିଲେ? ଯେତେ ଥର ଗ୍ରନ୍ଥ ଦେଖିଲେ ଆପଣ ବିଶ୍ୱାସ କରିବେ, ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ଯେତେ ଥର ଭାଗବତକୁ ଦେଖିଲେ ମତେ ନୂଆ ଲାଗୁଛି। ଏ ଜୀବନ ଯାକ ଆମେ କେବେ ତାକୁ ପଢିକି ତାର ଅର୍ଥ କରିପାରିବାନି, ବୁଝିପାରିବାନି, କେତେ ଜୀବନ ଲାଗିବ। ଭାଗବତ ପରା ସାକ୍ଷାତ ଭଗବାନ, ସେ କ'ଣ କୌଣସି ଗ୍ରନ୍ଥ ହେଇଛନ୍ତି? କେବଳ ତାଙ୍କର କୃପା, ତାଙ୍କର ଅନୁଗ୍ରହ ଯେତିକି ହବ ସେତିକି କେବଳ ଆମେ ଚର୍ଚ୍ଚା କରିପାରିବା, କାରଣ ସେ ସାକ୍ଷାତ ଭଗବାନ। ଯେମିତି ଭଗବାନଙ୍କର ଅବତାର ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ, ସେମିତି ଭାଗବତ ମଧ୍ୟ ଭଗବାନଙ୍କର ଅବତାର। ଇଏ କୋଉ ଅବତାର? ମହାପ୍ରଭୁଙ୍କର ବାମୟୀ ଅବତାର, ବାଚନିକ ମୂର୍ତ୍ତି, ବାଣୀ ବ୍ରହ୍ମ ସ୍ୱରୂପ ହେଉଛନ୍ତି ଭାଗବତ। କେତେ ଜୀବନ ଗଲେ ମଧ୍ୟ ଆମେ ତାକୁ କଳନା କରିପାରିବା ନାହିଁ। ତେଣୁ ଜ୍ଞାନ ହେଉଛି ସୀମାହୀନ ସାଗର। ତାପରେ ଭକ୍ତି। ଠାକୁର ଅଭିରାମ ପରମହଂସ ଲେଖୁଛନ୍ତି, ଭକ୍ତିଟି ଅମୂଲ୍ୟ ଧନ,
ଭକ୍ତିଟି ଅମୂଲ୍ୟ ଧନ, ଭକ୍ତିଟି ଅମୂଲ୍ୟ ଧନ, ଭକ୍ତିଟି ଅମୂଲ୍ୟ ଧନ।
ବାଳ କାଳୁ ତାକୁ କର ଅର୍ଜନ,
ବାଳ କାଳୁ ତାକୁ କର ଅର୍ଜନ,
ବାଳ କାଳୁ ତାକୁ କର ଅର୍ଜନ,
ବାଳ କାଳୁ ତାକୁ କର ଅର୍ଜନ। ଭକ୍ତିଟି ଅମୂଲ୍ୟ ଧନ, ଭକ୍ତିଟି ଅମୂଲ୍ୟ ଧନ, ଭକ୍ତିଟି ଅମୂଲ୍ୟ ଧନ, ଭକ୍ତିଟି ଅମୂଲ୍ୟ ଧନ।
ବୋଲ ଭକ୍ତ ବତ୍ସଲ ଭଗବାନ କି ବାପା ମାନେ, ଇଏ ଯେତିକି ସମ୍ପତ୍ତି ଅଛି ସମସ୍ତଙ୍କୁ ଗୋଟେ ତୁଳିରେ ରଖିକିରି ଗୋଟେ ପଟେ ଭକ୍ତି ରଖିଲେ ଭକ୍ତିର ପାଲା ଭାରି ହବ।
ଜୟ।
କାହିଁକି ଦେଖନ୍ତୁ, ଆମର ଏଇ ଅନୁଷ୍ଠାନଟି ଦୀର୍ଘ ବହୁତ ଦିନ ହେଲା ଚାଲିଲାଣି। ଶେଷ ଦିନ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ରୁହେ। ଏ ବର୍ଷ ସଂସ୍ଥା ଚିନ୍ତା କରିବ, ନାଇଁ ଆମର 5000 ଲୋକଙ୍କ ପାଇଁ ପ୍ରସାଦ ହେଉଛି, 10,000 ପାଇଁ କରିଦେବା, ସବୁ ବଢ଼ିଆ ହବ, ଅନ୍ନ ଡାଲମା ଖଟା କ୍ଷୀରି ବେସର ମୋର କ'ଣ କ'ଣ ହଉ, କିନ୍ତୁ ଲୁଣ କୋଉଥିରେ ପଡ଼ିବନି। ଆରେ ଭାଇ, 2 କୁଇଣ୍ଟାଲ ଡାଲି ପଡ଼ିଛି, 4 କୁଇଣ୍ଟାଲ ପରିବା ପଡ଼ିଲା, ସେଥିରେ ହଳଦୀ 10 କିଲୋ ପଡ଼ିଲାଣି, ଅଦା ଛେଚା ହେଇକିରି ଦିଆହେଲାଣି 20 କିଲୋ, ତେଜପତ୍ର ପଡ଼ିଲା, ଏତେ ଗୁଡ଼ିଏ ପଡ଼ିକିରି ଲୁଣ କେଇଟା ପଇସା କର୍ମକର୍ତ୍ତା ମାନେ କାଟିଦେଲେ, ଏଥରକ ଲୁଣ ପଡ଼ିବନି। କାହିଁକି? ଭାଇ ଏଗୁଡ଼ା ବଢ଼ିଯାଉଛି, କ'ଣ କ'ଣ ବିପି ହେଉଛି, ଏଗୁଡ଼ା ଲୁଣ କେହି ଖାଇବେନି, ଆମେ ଗୋଟେ ଅଲଣା ତରକାରୀ ଦେବା। ଏ ସୋଦା ଶୁଣିବେନି ସମସ୍ତେ। ଯେତକ ଆମର ଗୁରୁ ଭାଇମାନେ ସବୁ ଅଛନ୍ତି, ସବୁ ଭାଗବତ ପ୍ରେମୀ, ସମସ୍ତେ ଗାଳି ଖାଇବେନି? ଭାଇ କି ଭାଗବତ କରୁଥିଲ, ଲୁଣ ପଡ଼ିନି, କ'ଣ ଭାଗବତ? ଇଏ ଅଲଣା ଭାଗବତ ହେଇଗଲା। ଯେମିତି ଗୋଟେ କାଣ୍ଡ କଥା ମନେଇ ସବୁ କଥା ଅଛି, ସେ ଲୁଣ ପକେଇ ଦେଇଥିଲେ। ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍ତି ଭକ୍ତିଟା ଏମିତିକା ଜିନିଷ। ଭଗତିହୀନ ସୁଖ ସବ ସୁଖ ସେ ଲବଣ ବିନା
ନାନା ବ୍ୟଞ୍ଜନ ଜୈସେ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଭଗତିହୀନ ସୁଖ ସବ ସୁଖ ସେ ଲବଣ ବିନା
ନାନା ବ୍ୟଞ୍ଜନ ଜୈସେ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର କି ଲବଣ ବିନା ନାନା ବ୍ୟଞ୍ଜନ ଜୈସେ ଭଗତିହୀନ ସୁଖ ସବ ସୁଖ ଐସେ।
ଜୟ।
ସବୁ ସୁଖ ଆପଣଙ୍କର ଜ୍ଞାନ ମାନ ଧନ ସମାନ ସବୁ ଥାଉ, ଯଦି ପ୍ରଭୁଙ୍କ ପ୍ରତି ଭକ୍ତି ନାହିଁ, ଏ ନାନା ପ୍ରକାର ବ୍ୟଞ୍ଜନ ହେଇକି ଲୁଣ ନ ପଡ଼ିଥିଲେ ତାହା ଯେମିତି ଅରୁଚିକର, ଜ୍ଞାନ ମାନ ଧନ ସମ୍ମାନ ଥାଇ ଭଗବାନଙ୍କ ପ୍ରତି ଭକ୍ତି ନଥିଲେ ତାହା ହେଉଛି ଅରୁଚିକର। ସେଇଥିପାଇଁ ଠାକୁରେ କହିଲେ, ମା ସଂସାରେ ନାହିଁ ଆନୁମାନୁ,
ନିସ୍ତରେ ଭକ୍ତି ଯୋଗ ବିନୁ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସଂସାରେ ନାହିଁ ଆନୁମାନୁ,
ନିସ୍ତରେ ଭକ୍ତି ଯୋଗ ବିନୁ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
କହିଲେ ମା, ଏମିତି କେହି ବ୍ୟକ୍ତି ନାହିଁ ଯିଏ ଭକ୍ତି କରିକି ନିସ୍ତାର ନ ପାଇଛି। ଯିଏ କରିଛି ସେ ପାଇଛି। ଭକ୍ତି ହେଉଛି ଅମୂଲ୍ୟ ରତ୍ନ। ବ୍ୟାଧସ୍ୟ ଚରଣଂ ଧ୍ରୁବସ୍ୟ ଚ ବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କା କୁବ୍ଜାୟା କିମ ନାମ ରୂପମଧିକಂ ସୁଦାମନ କିಂ ତତ ଧନಂ ବଂଶକୋ ବିଦୁରସ୍ୟ ଯାଦବ ପତେରୁଗ୍ରସ୍ୟ କିଂ ପରୁଷଂ ଭକ୍ତ୍ୟା ତୁଷ୍ୟନ୍ତି କେବଳಂ ନ ଚ ଗୁଣୈ ଭକ୍ତି ପ୍ରିୟ ମାଧବ। ଭଗବାନ ଭକ୍ତିର ପ୍ରିୟ। ବ୍ୟାଧ ପାଖରେ କିଛି ନଥିଲା, ଭକ୍ତି ଥିଲା, ଭଗବାନ ଆପଣା ହେଇଗଲେ। ଧ୍ରୁବ ଆମେ ବିଗତ ବର୍ଷ ଶୁଣିଛେ, 5 ବର୍ଷର ପିଲା ଭକ୍ତି ଥିବାରୁ ଭଗବାନ ତା ପାଖରେ ପହଞ୍ଚିଲେ। ଆମେ ନାଇଁ ଧ୍ରୁବ ପରା ଦେବର୍ଷି ନାରଦଙ୍କଠାରୁ ମନ୍ତ୍ର ପାଇଥିଲେ, ଓମ୍ ନମୋ ଭଗବତୀ ବାସୁଦେବାୟ, ସେଇ ମନ୍ତ୍ର ଜାଣିଥିଲେ ବୋଲି ଭଗବାନ ଆଇଲେ ନା। ଯଦି ମନ୍ତ୍ର ଜାଣିଥିବା ବ୍ୟକ୍ତିମାନଙ୍କୁ ଭଗବାନ ମିଳୁଥାନ୍ତେ, ବିଦ୍ୟା ଗଜେନ୍ଦ୍ରସ୍ୟ କା, ଗଜକୁ କୋଉ ମନ୍ତ୍ର ଜଣାଥିଲା? ଜାଣିଥିଲା ଗଜ ପରା ସିଏ ହାତୀ, ସେ କଣ ମନ୍ତ୍ର ଜାଣିଥିଲା? ଆମେ ନାଇଁ ହାତୀଟା ଦେଖିବାକୁ ସୁନ୍ଦର ଥିଲା ତ ପ୍ରଭୁ ସେଇଥିପାଇଁ ହାତୀକି କୃପା କଲେ। ଯଦି ସୁନ୍ଦର ଥିବା ବ୍ୟକ୍ତିମାନଙ୍କୁ ଭଗବାନ ମିଳୁଥାନ୍ତେ, କୁବ୍ଜାୟା କିମ ନାମ ରୂପମଧିକମ, କୁବ୍ଜା ନାକରୁ ସିଙ୍ଗାଳି ଗଳି ପଡୁଥିଲା, ପାଟିରୁ ଲାଳ ଗଳି ପଡୁଥିଲା, ଆଖିରୁ ଲେଞ୍ଜରା ଗଳି ପଡୁଥିଲା, ପିଠିରେ ତିନିଟା କୁଜ ଥିଲା, କିନ୍ତୁ ମହାପ୍ରଭୁ ତାରି ପାଖକୁ ଯାଇ ତା ଓଠରେ ହାତ ମାରି ପାଦରେ ତା ପାଦ ଉପରେ ପାଦ ରଖି ଓଠକୁ ଦେଲେ ଧୀରେ ଟେକି, ବାଜିଣ ଚକ୍ରଧର କର ହୋଇଲା ଅପୂର୍ବ ସୁନ୍ଦର। ଭଗବାନ ଭକ୍ତ କହିଲା, ନାଇଁ ମ, ସେଥିପାଇଁ କଣ ଭଗବାନ କୁବ୍ଜା ଗତି ଗଲେ? କୁବ୍ଜା ବା ଚାକିରି କରିଥିଲା କାହା ପାଖରେ? କଂସ ପାଖରେ ଘଟୁଆରୀ ସେବକ ଥିଲା, କିଛି ପାଉଥିଲା ଭାତିଆ। ଇଏ ଲୋଭରେ ଯାଇକରି କୃଷ୍ଣ ତା ପାଖରେ ପହଞ୍ଚିଲେ ନା। ଆଉ ଯଦି ଟଙ୍କା ପାଇଁ ଠାକୁର ତା କତିକି ଗଲେ, ସୁଦାମନ କିନ୍ତତ ଧନಂ, ସୁଦାମ ପାଖରେ କ'ଣ ଧନ ଥିଲା? ପ୍ରଭୁ ତ ତାଙ୍କର ପୁଣି ସେ ପୃଥକ ତଣ୍ଡୁଳ ଖୁଦ ଭଜା ଖାଇ ତୃପ୍ତ ହେଲେ। ନାଇଁ ନାଇଁ, ଭକ୍ତ କହିଲେ ନାଇଁ, ସେଥିପାଇଁ ନୁହେଁ, ସେ ବ୍ରାହ୍ମଣ ବୋଲି ପ୍ରଭୁ ଡରିକିରି ଗଲେ, ତା ଖୁଦ ଭଜା ଖାଇଲେ। ଯଦି ବ୍ରାହ୍ମଣମାନଙ୍କୁ ଭଗବାନ ଏତେ ଭଲ ପାଉଥାନ୍ତେ, ବଂଶକୋ ବିଦୁରସ୍ୟ, ବିଦୁରଙ୍କର କ'ଣ ବଂଶ ଥିଲା? ବା ଦାସୀପୁତ୍ର। ନାଇଁ, ବିଦୁରଙ୍କ ପାଖରେ ବଳ ବେଶୀ ଥିଲା ବୋଲି ଭଗବାନ ତାଙ୍କ ଘରେ ଯାଇକିରି ଶାଗ ପଖାଳ ଖାଇଲେ। ଯଦି ବଳୁଆ ଲୋକଙ୍କୁ ଭଗବାନ ଭଲ ପାଉଥାନ୍ତେ, ରୁଗ୍ରସ୍ୟ କିଂ ପରୁଷଂ, ଉଗ୍ରସେନଙ୍କ ପାଖରେ କି ବଳ ଥିଲା? ରାତି ଅଧରେ ପ୍ରଭୁ ତାଙ୍କୁ ଦର୍ଶନ ଦେଲେ। ତେଣୁ ଏଥିରୁ ନିର୍ଯାସ କ'ଣ ହେଲା? ଭକ୍ତିଆ ତୁଷ୍ୟନ୍ତି କେବଳ ନଚ ଗୁଣେଇ ଭକ୍ତି ପ୍ରିୟ ମାଧବ। ଭଗବାନ ଭକ୍ତିକି ଭଲ ପାଆନ୍ତି। ସେଇ ଭକ୍ତି ଭାଗବତରେ ସପ୍ତମ ସ୍କନ୍ଧରେ ନବଧା ଭକ୍ତି କଥା କୁହାଯାଇଛି। ଏଇଠି ତୃତୀୟ ସ୍କନ୍ଧରେ ଚାରି ପ୍ରକାର ଭକ୍ତି କଥା କୁହାଯାଇଛି। ଯେମିତି ଗୀତାରେ ଚତୁର୍ବିଧା ଭଜନ୍ତେ ମାଂ ଆର୍ତି ଅର୍ଥାତ୍ ଜିଜ୍ଞାସୁ ଜ୍ଞାନୀ, ଏଠାରେ କୁହାଯାଇଛି ତାମସିକ, ରାଜସିକ, ସାତ୍ବିକ ଆଉ ନିର୍ଗୁଣ ଭକ୍ତ। ତାମସିକ ଭକ୍ତ କିଏ? ବିସ୍ତୀର୍ଣ୍ଣ କଥା, ଅତି ସଂକ୍ଷିପ୍ତରେ, ଯିଏ ଠାକୁରଙ୍କୁ ଭକ୍ତି କରନ୍ତି କିନ୍ତୁ ଅନ୍ୟର ଅନିଷ୍ଟ ପାଇଁ କରନ୍ତି। ଜଣେ ଲୋକ ବଡ଼ ପ୍ରସନ୍ନ କରିଦେଲେ ଠାକୁରଙ୍କୁ। ଠାକୁର କହିଲେ, କ'ଣ ମାଗୁଛୁ ମାଗେ। ନା ପ୍ରଭୁ, ମୁଁ ଏଇଆ ମାଗିବି, ମୁଁ ଯେତେବେଳେ ଯାହା ଚିନ୍ତା କରିବି, ମୋର ଯେତିକି ଦରକାର ଚିନ୍ତା କଲା ମାନେ ଆପଣ ଦେବେ। ଭଗବାନ କହିଲେ ମୁଁ ଛୋଟିଆ ଜିନିଷଟେ ମାଗିବି। ଛୋଟିଆ କରି ଏ କଥାଟା କହିଦେଲା। ଠାକୁର ତଥାସ୍ତୁ କରିଦେଲେ। ତାପରେ କହିଲା ପ୍ରଭୁ, ଠାକୁର କହିଲେ, ଦେଖେ, ତୁ ଯାହା ଚିନ୍ତା କରିବୁ ମାଗିବୁ ଠିକ୍ ଅଛି ଯେ, ତୁ ଯାହା ମାଗିବୁ ତୋ ପଡ଼ିଶା ଘର ସବୁବେଳେ ଦ୍ୱିଗୁଣ ହେଉଥିବ। ଇଏ ସେଠୁ କହିଲା, ମୋର ଦି ବଖରା ଘର ହୁଅନ୍ତାନି। ସାଙ୍ଗେ ସାଙ୍ଗେ ଠାକୁର କରିଦେଲେ, ତା ପଡ଼ିଶା ଘର ଚାରି ବଖରା ହେଇଗଲା। ମୋର ଗୋଟେ ଗାଡ଼ି ହୁଅନ୍ତାନି, ପଡ଼ିଶା ଘର ତାର ହେଇଗଲା ଦୁଇଟା ଗାଡ଼ି। ତ ଇଏ ଦେଖିକିରି ଜଳିଲା ପକେଇ ଆଉ କହିଲା, ମୋ ଘର ଆଗରେ ଗୋଟେ କୂଅ ମାନେ ପୋଖରୀ ହେଇଯାନ୍ତା, ପଡ଼ିଶା ଘର ଆଗରେ ନଈ ହେଇଗଲା, ଡବଲ ହେଇଗଲା। ଶେଷକୁ କହିଲା, ମୋର ଗୋଟେ ଆଖି ଫୁଟି ଯାଉ, ପଡ଼ିଶାର ଦୁଇଟା ଆଖି ଫୁଟିଯିବ, କିଛି ନହେଲେ ସେଇଟା ପଡ଼ିକିରି ତା ଦାଣ୍ଡରେ ତ ଖାତ ଅଛି, ପଡ଼ିକିରି ମରୁ। ତାମାନେ ତାର ମାଗିବାଟା ଭଗବାନଙ୍କୁ ମାଗିଲା, କିନ୍ତୁ ଅନ୍ୟର ଅନିଷ୍ଟ ପାଇଁ ଯିଏ ମାଗିଲା ସେ ହେଉଛି ତାମସିକ ଭକ୍ତ। କିଛି ଲୋକ ଭଲ ପାଟ ମଠା ପିନ୍ଧି ଯାଆନ୍ତି, ସୀତା ତିଳକ ଦେଖି ମୁଣ୍ଡିଆ ମାରିତେ, ପ୍ରଭୁ ତାର କ୍ଷତି ହଉ, ତାର ଖରାପ ହଉ, ତାର ନଷ୍ଟ ହଉ। ସିଏ ଠାକୁରଙ୍କୁ ଭକ୍ତି କରନ୍ତିନି ଜଗତର କଲ୍ୟାଣ ପାଇଁ, ଅନ୍ୟର ଅନିଷ୍ଟ ପାଇଁ ହେଲେ ତାମସିକ ଭକ୍ତ। ରାଜସିକ କିଏ? ନା ଯିଏ ଯଶ ପ୍ରତିଷ୍ଠା ପାଇଁ ଠାକୁରଙ୍କୁ ପ୍ରାର୍ଥନା କରେ, ମୋତେ ସମସ୍ତେ ମୋର ଯଶ କୀର୍ତ୍ତି ବଢ଼ୁ, ମୋତେ ସମସ୍ତେ ମୁଁ ଦେଲି, ମୁଁ ଦାନ ଦେଲି, ମୋତେ ସବୁ ଲୋକ ଜାଣନ୍ତି, ନିଜକୁ ବିଜ୍ଞାପିତ କରିବା ପାଇଁ ଯିଏ ଭଗବାନଙ୍କୁ ଡାକେ ସେ ହେଉଛି ରାଜସିକ ଭକ୍ତ। ସାତ୍ବିକ କିଏ? ଆତ୍ମଜ୍ଞାନ ପ୍ରାପ୍ତି ପାଇଁ ଭଗବାନ ହିଁ ଜଗତର ଶ୍ରେଷ୍ଠ। ଆଉ ଯେତେ ପଦାର୍ଥ ଦେଖୁଛେ ଏ ଅବିନଶ୍ୱର ତତ୍ତ୍ୱ ହେଉଛନ୍ତି ଭଗବାନ, ଆଉ ନଶ୍ୱର ସଂସାର। ସେ ଭଗବାନଙ୍କୁ ଏଇ କଥା ଦେଖି ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ଏ ଅନୁଭବ କରି ଯିଏ ଭକ୍ତି କରେ ସେ ସାତ୍ବିକ ଭକ୍ତ, ଆତ୍ମଜ୍ଞାନ ପ୍ରାପ୍ତି ପାଇଁ। ନିର୍ଗୁଣ ଭକ୍ତ କିଏ? ଅହଂ ଚ ନ ତତ ଭିନ୍ନ, ମୁଁ ତାଙ୍କଠାରୁ ଭିନ୍ନ ନୁହେଁ କି ସେ ମୋ ଠାରୁ ଭିନ୍ନ ନୁହନ୍ତି। ଈଶ୍ୱର ଅଂଶ ଜୀବ ବିନାଶୀ, ଚେତନ ଅମଲ ସହଜ ସୁଖ ରାଶି, ମମୈବାଂଶ ଜୀବ ଲୋକ ଜୀବ ଭୂତ ସନାତନ। ମୋ ଭିତରେ ଯେଉଁ ପ୍ରଭୁ, ଆପଣମାନଙ୍କ ଭିତରେ ସେଇ ପ୍ରଭୁ ଅଛନ୍ତି। ମୋତେ ଯଦି ଛୁଞ୍ଚିଟିଏ ଫୁଟେଇଲେ କଷ୍ଟ ହେଉଛି, ମୁଁ ଅନ୍ୟକୁ କେମିତି ଛୁଞ୍ଚି ଫୁଟେଇବି? ସମସ୍ତଙ୍କ ଠେଇ ବ୍ରହ୍ମ ଦର୍ଶନ କରି ଯେ ଭଗବାନଙ୍କୁ ଭକ୍ତି କରେ ସେ ହେଉଛନ୍ତି ନିର୍ଗୁଣ ଭକ୍ତ। ଏଇଭଳି ଭାବରେ ମା ପୁଅଙ୍କର କଥାବାର୍ତ୍ତା ସମାପନ ହେଇଛନ୍ତି।